ଓଡ଼ିଶା, ସତ୍ୟତାର ପରିଚୟ।
ପୂର୍ବରୁ ଘୋଷିତ ହୋଇଥିବା ହୁଡ଼କାଜାମ ବା ପାର୍ଲାମେଣ୍ଟ ଘେରାଉ କୁଡୁମୀ ସେନା ପକ୍ଷରୁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସମେତ ଅନ୍ୟ ରାଜ୍ୟର କୁଡୁମୀ ସେନାର ସଦସ୍ୟମାନେ ଆଜି ଦିଲ୍ଲୀଠାରେ ପାର୍ଲାମେଣ୍ଟ ଘେରାଉ କରିଛନ୍ତି। ଏଥିରେ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ କୁଡୁମୀ ସେନାର ସଦସ୍ୟମାନଙ୍କୁ ଉଠାଇ ନେଇଥିଲେ। ପରେ ଓଡ଼ିଶା କୁଡୁମୀ ସେନାର ଅଧ୍ୟକ୍ଷ ଜୟମୁନି ମହାନ୍ତ, ଝାଡ଼ଖଣ୍ଡର ଅଧ୍ୟକ୍ଷ ଲାଲଟୁ ମହାନ୍ତ ଏବଂ ଓମ୍ ପ୍ରକାଶ ମହାନ୍ତ, ସୁଜାତା ମହାନ୍ତ, ଶୀତଲ ଓହେଦାର ଏବଂ ଅନ୍ୟ ସଦସ୍ୟମାନେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଦେବା ଦାବି ଯଦି ପୂରଣ ନ ହୁଏ, ତାହେଲେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କୁଡୁମୀ ସେନା ଚେତାବନୀ ଦେଇଛି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।